ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲର ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରେମର ପରିଶ୍ରମ। ଏଠାରେ ଏହି ପ୍ରକାର ଲେଖାଯାଏ, ପ୍ରକୃତରେ ସାଧୁମାନଙ୍କ ସେବା ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ ଲେଖିବା ମୋ ପକ୍ଷରେ ବାହୁଲ୍ୟମାତ୍ର, କାରଣ ମୁଁ ତୁମ୍ଭମାନଙ୍କର ଆଗ୍ରହ ଜାଣେ, ଆଉ ସେସମ୍ବନ୍ଧରେ ମାକିଦନିଆ ଲୋକମାନଙ୍କ ନିକଟରେ ତୁମ୍ଭମାନଙ୍କ ବିଷୟରେ ମୁଁ ଦର୍ପ କରେ ଯେ ଆଖାୟା ଗତବର୍ଷରୁ ପ୍ରସ୍ତୁତହେଲାଣି। ପୁଣି ତୁମ୍ଭମାନଙ୍କ ଉଦ୍‌ଯୋଗ ସେମାନଙ୍କ ମଧ୍ୟରୁଅଧିକାଂଶ ଲୋକଙ୍କୁ ଉତ୍ସାହିତ କରିଅଛି। ତଥାପି ମୁଁ ଭାଇମାନଙ୍କୁ ପଠାଉଅଛି, ଯେପରି ଏ ସମ୍ବନ୍ଧରେ ତୁମ୍ଭମାନଙ୍କ ବିଷୟରେ ଆମ୍ଭମାନଙ୍କ ଦର୍ପ ବ୍ୟର୍ଥ ନ ହୁଏ। ପୁଣି ମୋହର କଥାନୁସାରେ ତୁମ୍ଭେମାନେ ପ୍ରସ୍ତୁତ ହୁଅ, କାଳେ ମାକିଦନିଆର କୌଣସି ଲୋକ ଯେବେ ମୋ ସାଙ୍ଗରେ ଆସି ତୁମ୍ଭମାନଙ୍କୁ ଅପ୍ରସ୍ତୁତ ଦେଖନ୍ତି, ତେବେ ତୁମ୍ଭମାନଙ୍କ କଥା ତେଣେ ଥାଉ, ଆମ୍ଭେମାନେ ଏହି ଦୃଢ଼ବିଶ୍ୱାସ ବିଷୟରେ ଲଜ୍ଜିତ ହେବା। ଏଣୁ ତୁମ୍ଭମାନଙ୍କର ପୂର୍ବପ୍ରତିଜ୍ଞାତ ଦାନ ଯେପରି କୃପଣତାର ବିଷୟ ନ ହୋଇ ସ୍ୱଚ୍ଛନ୍ଦତାର ବିଷୟ ହୁଏ, ଏଥିନିମନ୍ତେ ପୂର୍ବରୁ ସେହି ଦାନସଂଗ୍ରହ ଆୟୋଜନକରିବାକୁ ଆଗେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କରିବାକୁ ଆବଶ୍ୟକ ମନେ କଲି। କିନ୍ତୁ ଏହା ସତ୍ୟ, ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପକରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଯେପରି ଲେଖାଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ। ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ଏହିପରି ତୁମ୍ଭେମାନେ ସବୁ ବିଷୟରେ ଧନୀ ହୋଇ ସର୍ବପ୍ରକାର ବଦାନ୍ୟତା ଦେଖାଇ ପାରିବ, ଆଉ ତାହା ଆମ୍ଭମାନଙ୍କ ଦ୍ୱାରା ଈଶ୍ୱରଙ୍କ ଧନ୍ୟବାଦର କାରଣ ହେବ। କାରଣ ଏହି ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି ତାହା ନୁହେଁ, ମାତ୍ର ତଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଅଛି। ଅର୍ଥାତ୍ ଏହି ସେବା କର୍ମର ପ୍ରମାଣ ପାଇ ଲୋକେ ତୁମମାନଙ୍କ ସ୍ୱୀକାର କରୁଥିବା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ବାଧ୍ୟତା, ପୁଣି ସାଧୁମାନଙ୍କ ଓ ସମସ୍ତଙ୍କ ପ୍ରତି ତୁମମାନଙ୍କ ସହଭାଗିତାର ସରଳତା ସକାଶେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁଅଛନ୍ତି। ଆଉ ତୁମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଅତ୍ୟଧିକ ଅନୁଗ୍ରହ ହେତୁ ସେମାନେ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁ କରୁ ତୁମମାନଙ୍କ ପ୍ରତି ଅନୁରକ୍ତ ଅଟନ୍ତି। ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ପାଉଲ ସହାୟତା ଅନୁଦାନକୁ ଏକ ଉପହାର ଭାବରେ ବର୍ଣ୍ଣନା କଲେ। ଏହାର ପ୍ରକୃତ ମହତ୍ତ୍ୱ ପାଇଁ ଏହି ଉପହାରକୁ ଏକ ହୃଷ୍ଟଚିତ୍ତରେ ଦାନ କରିବା ଉଚିତ। ଅନ୍ୟମାନଙ୍କ ଉପକାର କରିବା ହେଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଏକ ଅଭିବ୍ୟକ୍ତି। ଦାନ କିଛି ପ୍ରତିବଦଳର ଆଶା ରଖି କରିବାର କାର୍ଯ୍ୟ ନୁହେଁ, କିନ୍ତୁ ଈଶ୍ୱର ଯେ ମୋହର ଦୈନିକ ଆହାରର ଯତ୍ନ ନେବେ, ସେହି ବିଶ୍ୱାସରେ ଏହି କର୍ମ କରାଯାଏ। ଅତଏବ ଯେଉଁମାନେ ଅନ୍ୟମାନଙ୍କୁ ଦାନ କରନ୍ତି, ସେମାନେ ଈଶ୍ୱରଙ୍କ ଠାରୁ ଦାନ ପାଇଛନ୍ତି ଏବଂ ଯେଉଁମାନେ ସାହାଯ୍ୟ ଗ୍ରହଣ କରନ୍ତି, ସେମାନେ ମଧ୍ୟ ସେହି ଦାନ ଦେଇଥିବା ଲୋକମାନଙ୍କ ମାଧ୍ୟମରେ ଈଶ୍ୱରଙ୍କ ଠାରୁ ଏକ ଉପହାର ପାଆନ୍ତି। ଆସନ୍ତୁ, ଏଇ ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେମାନେ ତାହା ଜାଣିବା। 8ରୁ 11 ପଦ ଅନୁଯାୟୀ ଈଶ୍ୱର ବିଶ୍ୱାସୀମାନଙ୍କୁ ବୀଜ ଏବଂ ଆହାର ଦିଅନ୍ତି। ସେ ଯେ କେବଳ ଆମମାନଙ୍କୁ ଖାଇବା ପାଇଁ ଦୈନିକ ଆହାର ଦିଅନ୍ତି ତାହା ନୁହେଁ, ସେ ସହାୟତା ଅନୁଦାନର ବୀଜ ବୁଣିବା ହେତୁରୁ ଆମମାନଙ୍କୁ ଆହୁରି ମଧ୍ୟ ବିବିଧ ବରଂ ପ୍ରଚୁର ଧାର୍ମିକତାର ଫଳ କାଟିବାକୁ ଦିଅନ୍ତି। ଯେଉଁମାନେ ହୃଷ୍ଟଚିତ୍ତରେ ଦାନ କରନ୍ତି, ସେ ସେମାନଙ୍କ ଜୀବନର ମଧ୍ୟ ଯତ୍ନ ନିଅନ୍ତି। ଆମ୍ଭେ ଦେଉଥିବା ଦାନଗୁଡ଼ିକ ମାଧ୍ୟମରେ ଏହି ଈଶ୍ୱରଙ୍କଠାରେ ଆମ୍ଭମାନଙ୍କ ବିଶ୍ୱାସ ପ୍ରକାଶିତ ହେଉଛି କି? ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଜାଣିବା। 3ରୁ 5 ପଦ ଅନୁଯାୟୀ ପାଉଲ ଯୋଜନା ପ୍ରସ୍ତୁତ କରି ସତର୍କତାର ସହିତ ତାହାଙ୍କ କାର୍ଯ୍ୟକୁ ପୂରା କଲେ, ଯେପରି ମଣ୍ଡଳୀ ବିଚଳିତ ନ ହୁଏ। ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ସେ ସମସ୍ତ ବିଷୟଗୁଡ଼ିକୁ ଯତ୍ନ ସହକାରେ ବ୍ୟାଖ୍ୟା କରିଥିଲେ ଏବଂ ଅପମାନିତ ନ ହେବା ପାଇଁ କରିନ୍ଥୀୟ ବିଶ୍ୱାସୀମାନଙ୍କୁ ଆଗୁଆ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଥିଲେ, ଯଦ୍ୱାରା ମାକିଦନିଆର ବିଶ୍ୱାସୀମାନେ ମଧ୍ୟ ନିରାଶ ନ ହେବେ।
ଆମ୍ଭ ମଣ୍ଡଳୀରେ ବା ଆମ୍ଭ ବିଶ୍ୱାସର ପରିବାରରେ ଯେପରି କେହି ପରିତ୍ୟକ୍ତ କି ଆଘାତ ପାଇ ପଛକୁ ରହି ନଯାଆନ୍ତି, ଏଥିପାଇଁ ଆସନ୍ତୁ ସତର୍କତାର ସହିତ ଏହା ପ୍ରତି ଧ୍ୟାନ ଦେବା। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଆପଣଙ୍କଠାରୁ ପାଇଥିବା ସମସ୍ତ ବିଷୟକୁ ହୃଷ୍ଟଚିତ୍ତର ସହିତ ଅନ୍ୟମାନଙ୍କ ନିକଟରେ ଦାନ କରିବା ନିମନ୍ତେ ଆପଣ ଆମମାନଙ୍କୁ ଦୟାକରି ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।